ସେମାନେ ରାଲି କରୁଥିଲେ। ଏ ରାଲିରେ କିଛି ଗଣ୍ଡଗୋଳ ହେଲା। ଏ ଗଣ୍ଡଗୋଳକୁ ଆଖି ଆଗରେ ରଖି ଆମ ସାମ୍ବାଦିକ ବନ୍ଧୁମାନେ ଫଟୋ ଉଠାଇଲେ। ତା ଦେହରେ ସେମାନେ କ'ଣ କଲେ ନା, ଆମ ସାମ୍ବାଦିକମାନଙ୍କର ମୋବାଇଲ ଏବଂ ତାଙ୍କର ଯେଉଁ କ୍ୟାମେରା ଛଡ଼େଇ ନେଇ ପେଲାପେଲି କରି ଧକ୍କା ମାରିଲେ। ତେଣୁ ଆମର ଜଣେ ସାମ୍ବାଦିକ ତଳେ ପଡ଼ିଗଲେ। ତାଙ୍କର ଛାତିରେ ମଧ୍ୟ ଯନ୍ତ୍ରଣା ହେଇଛି, ସେ ମଧ୍ୟ ହସ୍ପିଟାଲରେ ଅଛନ୍ତି। ଏଭଳି ଯଦି ମାନେ ଇଲେକ୍ସନ୍ ବିଗୁଲ ବାଜିବା ପୂର୍ବରୁ ବା ପ୍ରାର୍ଥୀପତ୍ର ଦାଖଲ ହେବା ପୂର୍ବରୁ ଯଦି ଏଭଳି ହୁଏ, ତ ରାଜ୍ୟ ସାରା ଯେଉଁଠାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେବ, ଆମେ କେବେ ଛାଡ଼ିବୁନି। ଆମେ ଓଡ଼ିଶା ସାରା ତାର ପ୍ରତିବାଦ କରିବୁ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି କମିଶନର ଆମ ସିଓଙ୍କ ପାଖରେ ଆସି ଉପସ୍ଥିତ ହେବୁ, ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିବୁ। ଆଜି ମଧ୍ୟ ଦାବି କରୁଛୁ ସିଓଙ୍କ ପାଖରେ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏଭଳି ଆକ୍ରମଣ କରା ନଯାଉ। ତେଣୁ ଏହା ଆଜି ଆମେ ସିଓଙ୍କୁ ଜଣେଇଛୁ ଏବଂ ଖୋର୍ଦ୍ଧା କଲେକ୍ଟର ମଧ୍ୟ ଜଣେଇଛୁ। ଏବଂ ଏଭଳି ଯଦି ବିଭିନ୍ନ ଜିଲ୍ଲାରେ ବା ବ୍ଲକରେ ବା ଇଲେକ୍ସନ୍ ଯେଉଁ ଜାଗାରେ ହେଉଛି, ସେଠାରେ ଯଦି ସାମ୍ବାଦିକମାନଙ୍କୁ ଆକ୍ରମଣ ହୁଏ, ସେ ଯେଉଁ ଦଳରେ ହୁଅନ୍ତୁ, ସେ ଯେକୌଣସି ଦଳରେ ହୁଅନ୍ତୁ ନା କାହିଁକି ସାମ୍ବାଦିକ, ଆମେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ ଏବଂ ଆନ୍ଦୋଳନ କରିବୁ ଏବଂ ସିଓଙ୍କ ପାଖରେ ଅଭିଯୋଗ କରିବୁ। ଏବଂ ଦରକାର ପଡ଼ିଲେ ଆମେ କୌଣସି ନ୍ୟୁଜ୍ ଦେବୁ ନାହିଁ, ସମସ୍ତେ ଏକତ୍ରିତ ହେବୁ ସାମ୍ବାଦିକମାନଙ୍କ ସୁରକ୍ଷା କରିବା ପାଇଁ। ସିଓ ଦୃଷ୍ଟି ଦିଅନ୍ତୁ ଏବଂ ଏଥିପ୍ରତି ଦୃଷ୍ଟି ଦେଇ ତାର ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମୁଁ ଆଜି ଦାବି କରୁଅଛି।
କିନ୍ତୁ ଆମେ ଯେତେବେଳେ ସାଂସଦ ପ୍ରାର୍ଥୀ ଯିଏ ଆମର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର, ସେ କାଲି ଛଣଗିରି ଗ୍ରାମରେ ତାଙ୍କର ଜନସମ୍ପର୍କ ପଦଯାତ୍ରା କରିଥିଲେ। ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି, ଆମେ ଆମର ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲୁ ସେଠିକି। ସେଠି ପ୍ରଥମରୁ ତ ସବୁ ଶୃଙ୍ଖଳିତ ଭାବେ ତାଙ୍କର ନିର୍ବାଚନ ପ୍ରଚାରୀ ବା ପଦଯାତ୍ରା ତାଙ୍କର ସରିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ସାହିର କିଛି ଲୋକ ଯେତେବେଳେ ତାଙ୍କୁ କୋଶ୍ଚିନ୍ ଆରାଇଜ୍ କଲେ ଯେ ଆପଣ 5 ବର୍ଷ ଭିତରେ କିଛି କରିନାହାନ୍ତି, ଏବେ କୁଆଡ଼େ ଆସିଛନ୍ତି, ଏ କଥା ଶୁଣିଲା ପରେ ସାଂସଦ ମହାଶୟ ସେଠୁ ପଳେଇଗଲେ ତାଙ୍କ କାରରେ। କିନ୍ତୁ ଗଣେଶ ଜଗଦେବ ରହିକି ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସେ ସ୍ଥାନୀୟ ଲୋକଙ୍କ ସହିତ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସେମାନେ ଯେତେବେଳେ କହିଲେ ଯେ ତମେ କିଏ, ତମେ ନା ଆମର ବିଧାୟକ ନା ତମେ ଆମର MP, ତମେ ଏଠି କିଏ ସେ ଆମକୁ କହିବାକୁ ବୁଝିବାକୁ ନା ମୋତେ କାହା ଦାୟିତ୍ୱ। ତାପରେ ସେଇଠୁ ତାଙ୍କର ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଧସ୍ତାଧସ୍ତି ହାତାହାତି ଆରମ୍ଭ ହୋଇଥିଲା ଗଣେଶ ଜଗଦେବଙ୍କର ଆଉ ସେ ଗାଁ ଲୋକଙ୍କର, କିଛି ଗାଁ ଲୋକଙ୍କ ଯୁବକଙ୍କ ସହିତ। ଆମେ ସେତେବେଳେ ଚିତ୍ର ଉତ୍ତୋଳନ କରୁଥିଲୁ। ଭିଜୁଆଲ ନେଲା ବେଳେ ଆମର ଯିଏ ପ୍ରକାଶ ସାଥୀ, ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର, ଖୋର୍ଦ୍ଧା ରିପୋର୍ଟର, ତାଙ୍କୁ ଗଣେଶ ଜଗଦେବ ଧମକେଇକି ଆସିକି ତାଙ୍କ ହାତରୁ ମୋବାଇଲକୁ ଛଡ଼େଇବା ସହିତ ଫୋପାଡ଼ି ଦେଇଥିଲେ ତଳକୁ। ତାପରେ ତାଙ୍କର ଯେଉଁ 2 ଜଣ ସାଥୀ, ମୁଁ ଚିହ୍ନି ନାହିଁ ସେମାନେ କିଏ, ମୁଁ ଯେହେତୁ ପଛରେ ଥିଲି, ଭିଜୁଆଲ କରୁଥିଲି, ମୁଁ ଚିହ୍ନି ନାହିଁ ସେମାନେ କିଏ। ସେମାନେ ପ୍ରକାଶ ସାଥୀକି ତଳେ ପକାଇବା ସହିତ ତାକୁ ଗୋଇଠା ମାରିଛନ୍ତି କି ନ ମାରିଛନ୍ତି, ଯେହେତୁ ଚାରିପଟେ ଯାକ କଭର ହେଇଥିଲା, କିନ୍ତୁ ତା ଛାତିକି ଆଘାତ ଦେବାର ମୁଁ ନିଜେ ଦେଖିଛି। ତେଣୁ ବର୍ତ୍ତମାନ ଏଇ ଘଟଣାରେ ପ୍ରକାଶ ସାଥୀର ଛାତିରେ ଆଘାତ ପହଞ୍ଚିଲାରୁ ସେ ବର୍ତ୍ତମାନ ମେଡ଼ିକାଲରେ। ଯଦି ଆମେ ଏଇଭଳିଆ ହେବ, ଏଭଳିଆ କରିବ, ଆମେ କେମିତି ନ୍ୟୁଜ୍ କଭର କରିବୁ? ଆମକୁ ତ ଡର ଲାଗିଲାଣି। ଆମକୁ ତାହେଲେ କେଉଁ ଇଏରେ ପୁରେଇ ଦେବେନି ସେମାନେ। ଆଉ ଗଣେଶ ଜଗଦେବଙ୍କର ତାଙ୍କ ପୋଥି ମୁଁ କହୁଛି ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ, ଗଣେଶ ଜଗଦେବ ଚିରାଚରିତ ଜଣେ ଗୁଣ୍ଡା। ତାଙ୍କ କଲେଜ ଲାଇଫରୁ ସେ ଗୁଣ୍ଡାମି କରି ଆସିଛନ୍ତି। ଆଉ ତା ସହିତ କହିବା କଥା ନୁହେଁ ଗଣମାଧ୍ୟମ ଆଗରେ, ତାଙ୍କର ଯେଉଁ ସବୁ କୀର୍ତ୍ତିକଳାପ, ସାଧାରଣ ଲୋକ, ତାଙ୍କ ଅଞ୍ଚଳବାସୀ, ତାଙ୍କରି ଯେଉଁ ସହଯୋଗୀମାନେ, ସେମାନେ ଭଲ ଭାବେ ଜାଣନ୍ତି ଗଣେଶ ଜଗଦେବ ଜଣେ ଚରିତ୍ରହୀନ ବ୍ୟକ୍ତି, କେବଳ ଗୁଣ୍ଡା ନୁହେଁ, ଜଣେ ଚରିତ୍ରହୀନ ବ୍ୟକ୍ତି।